ଦେଖନ୍ତୁ ଏଇ ଦୃଶ୍ୟକୁ, କେତେ ଫୁର୍ତ୍ତି ଆଉ କେତେ ଚଞ୍ଚଳ ହେଇ ବଞ୍ଚେଇ ଦେଉଛନ୍ତି ଯାତ୍ରୀଙ୍କ ଜୀବନ ଏହି ଆରପିଏଫ୍ ଯବାନ। ଯାତ୍ରୀଙ୍କ ଜୀବନ ବଞ୍ଚେଇବାରେ ସଫଳ ହୋଇଛନ୍ତି ମହିଳା ଆରପିଏଫ୍ ଯବାନ। ଜଣେ ମହିଳା ଚଳନ୍ତା ଟ୍ରେନ୍ରେ ଚଢ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କ ଗୋଡ଼ ଖସିଯାଇଛି। ଆଉ ତାପରେ ଯାହା ଘଟଣା ଘଟିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜଣେ ବୟସ୍କ ମହିଳା ଏବଂ ତାଙ୍କ ପୁଅ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ଆଉ ଏହି ସମୟରେ ଟ୍ରେନ୍ରୁ ଉଭୟଙ୍କ ପାଦ ଖସିଯାଉଥିବା ଭିଡିଓରେ ଦେଖାଦେଇଛି। ତେବେ ଉଭୟଙ୍କ ଜୀବନ ବଞ୍ଚାଇ ଯାଇଥିବା ଏକ ଭିଡିଓ ସାମ୍ନାକୁ ଆସିଛି, ଆଉ ଏକ ବଡ଼ ବିପଦରୁ ରକ୍ଷା କରିଛନ୍ତି ଏହି ଆରପିଏଫ୍ ଯବାନ ଜଣକ। ତେବେ ଜଣେ ମହିଳା ଆରପିଏଫ୍ ଯବାନ ଏମାନଙ୍କ ପାଇଁ ସାଜିଛନ୍ତି ଦେବଦୂତ। ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଦୁର୍ଘଟଣାର ଭିଡିଓ ଅପଲୋଡ କରିଛି ରେଳ ମନ୍ତ୍ରଣାଳୟ। ପଶ୍ଚିମବଙ୍ଗର ବାଙ୍କୁଡ଼ା ଷ୍ଟେସନରେ ଆରପିଏଫ୍ ଯବାନଙ୍କ ସାହସିକତା ସତରେ ଉଚ୍ଚ ପ୍ରଶଂସନୀୟ। ସତର୍କତା ଆଉ ତ୍ୱରିତ ପଦକ୍ଷେପ ଚଳନ୍ତା ଟ୍ରେନ୍ରେ ଚଢୁଥିବା ବେଳେ ଖସି ପଡ଼ିଥିବା ଜଣେ ମହିଳା ଓ ତାଙ୍କ ପୁଅର ଜୀବନ ବଞ୍ଚାଇ ପାରିଛି। ସତରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ହିଁ ବେଳେବେଳେ ଅନେକଙ୍କ ଜୀବନ ବଞ୍ଚାଇ ଦିଏ। କିନ୍ତୁ ଆଉ ଗୋଟିଏ ବି କଥା, ଚଳନ୍ତା ଟ୍ରେନ୍ରେ କେବେ ଚଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଷ୍ଟେସନରେ ପହଞ୍ଚନ୍ତୁ ଆଉ ନିଜ ଜୀବନ ବଞ୍ଚାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।